ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ଜିଓ ୟୁଜର୍ସଙ୍କ ପାଇଁ ଆସିଯାଇଛି ଜିଓ ତରଫରୁ ବହୁତ ବଡ଼ ଦମଦାର ଅଫର୍। ମାନେ ଏବେ ଆପଣମାନଙ୍କୁ ମିଳିପାରିବ ମାଗଣାରେ ରିଚାର୍ଜର ସୁବିଧା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଜିଓ ଆପଣମାନଙ୍କ ପାଇଁ କ'ଣ ଲଞ୍ଚ କରୁଛି ତା'ର ଶସ୍ତା ପ୍ଲାନ୍ଟି। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦାବିଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏହିଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ସବୁବେଳେ ଯୋଡ଼ି ହୋଇ ରହିପାରିବେ। ତେବେ ଫ୍ରେଣ୍ଡସ୍, ଜିଓ ଲଞ୍ଚ କରିଦେଇଛି ତିନୋଟି ଶସ୍ତା ପ୍ଲାନ୍, ଯାହାକି ଆପଣମାନଙ୍କ ପାଇଁ। ଏହା ସହ ମିଳିବ ଆପଣମାନଙ୍କୁ ପୁରାପୁରି ମାଗଣା ଜିଓ ଫାଇ ଡିଭାଇସ୍। ଜିଓ ନେଟୱାର୍କ ଯେଉଁଭଳି ଭାବେ ଗ୍ରାହକଙ୍କ ଦ୍ୱାରା ଆଦୃତି ଲାଭ କରିଥିଲା, ଧୀରେ ଧୀରେ ତାହା ଏବେ ହ୍ରାସ ପାଇବାରେ ଲାଗିଛି। ଜିଓ ତା'ର ପ୍ଲାନ୍ ଗୁଡ଼ିକର ଦର ଯଥେଷ୍ଟ ଅଧିକ ବଢ଼ାଇ ଦେଇଥିବା କାରଣରୁ ଗ୍ରାହକମାନେ ଧୀରେ ଧୀରେ ନେଟୱାର୍କ ବଦଳାଇବାରେ ବି ଯୋଜନା କରୁଛନ୍ତି। ହେଲେ କମ୍ପାନୀ ନିଜ ଗ୍ରାହକକୁ ବାନ୍ଧି ରଖିବା ପାଇଁ କିଛି ନୂଆ ଅଫର୍ ପ୍ରଦାନ କରୁଛି, ଯେଉଁ ଅଫର୍ ଗୁଡ଼ିକ ଶସ୍ତା ଏବଂ ଆପଣମାନଙ୍କ ପାଇଁ ଲାଭଦାୟକ ଅଟେ। ଜିଓ ତିନୋଟି ନୂଆ ରିଚାର୍ଜ ପ୍ଲାନ୍ ଆଣିବାକୁ ଯାଉଛି। ଏହି ପ୍ଲାନ୍ ଗୁଡ଼ିକ ହେଉଛି ମାସିକ ପୋଷ୍ଟ ପେଡ୍ ଇଣ୍ଟରନେଟ୍ ପ୍ଲାନ୍, ଯାହାକୁ ଆପଣମାନେ 4G wireless hotspot ସହ ବ୍ୟବହାର କରିପାରିବେ। ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର 249, 299 ଏବଂ 349 ଟଙ୍କିଆ ତିନୋଟି ପ୍ଲାନ୍ ଲଞ୍ଚ କରିଛି। ଏହି ତିନୋଟି ପ୍ଲାନ୍ରେ ଅଲଗା ଅଲଗା ଡାଟା ଲିମିଟ୍ ରହିଛି। 249 ଟଙ୍କିଆ ପ୍ଲାନ୍ରେ 30 ଜିବି ଡାଟା ମିଳୁଥିବା ବେଳେ 299 ଟଙ୍କିଆ ପ୍ଲାନ୍ରେ 40 ଜିବି ଏବଂ 349 ଟଙ୍କିଆ ପ୍ଲାନ୍ରେ 50 ଜିବି ଡାଟା ମିଳୁଛି। ଏହି ତିନୋଟି ଯାକ ପ୍ଲାନ୍ର ଅବଧି ଏକ ମାସ ଅଟେ। କମ୍ପାନୀ ତା'ର ବ୍ୟବସାୟୀ ଗ୍ରାହକଙ୍କୁ ଲକ୍ଷ୍ୟ କରି ଏହି ପ୍ଲାନ୍ ଲଞ୍ଚ କରିଛି। ଏଥିରେ ମାଗଣା ଏସ୍ଏମ୍ଏସ୍ର ସୁବିଧା ନାହିଁ। ଏହି ପ୍ଲାନ୍ ସହିତ ଆପଣମାନଙ୍କୁ ଜିଓ ଫାଇ ଡିଭାଇସ୍ ମଧ୍ୟ ମିଳିବ। ଆପଣ ଏହାକୁ ବ୍ୟବହାର କରି ଫେରାଇ ମଧ୍ୟ ପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଜିଓ ଗ୍ରାହକମାନଙ୍କ ପାଇଁ ଜିଓ ତରଫରୁ ତିନୋଟି ଶସ୍ତା ପ୍ଲାନ୍, ଯେଉଁଥିରେ କି ଆପଣମାନେ ଏବେ ପାଇପାରିବେ ଜିଓ ଫାଇ ଡିଭାଇସ୍ ପୁରାପୁରି ମାଗଣା। ତେବେ ଫ୍ରେଣ୍ଡସ୍, ଜିଓର ଏହି ତିନୋଟି ଶସ୍ତା ପ୍ଲାନ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନଙ୍କୁ ଜିଓର କେଉଁ ପ୍ଲାନ୍ଟି ଭଲ ଲାଗେ, ତାହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାଇଦେବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।